ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମାଇକ୍ରୋସଫ୍ଟ ଏକ୍ସେଲ୍, ଯେଉଁଥିରେ କି ତୁମର ଟପ୍ 50 MCQ question ଅଛି, ଯାହାକି ତୁମମାନଙ୍କୁ ଆଗାମୀ OSSSC exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଯେମିତିକି ତୁମର ଆଗାମୀ LI, forester, forest guard exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, a function inside another function is called. Option ଏରେ ଦେଇଛି ନେଷ୍ଟେଡ୍ ଫଙ୍କସନ୍, ଅପସନ୍ ବିରେ ଦେଇଛି ରାଉଣ୍ଡ ଫଙ୍କସନ୍, ଅପସନ୍ ସିରେ ଦେଇଛି ସମ୍ ଫଙ୍କସନ୍ ଏବଂ ଅପସନ୍ ଡିରେ ଦେଇଛି ତୁମର test function. A function inside another function, ତାକୁ ଆମେ କ'ଣ ବୋଲି କହନ୍ତି? ନେଷ୍ଟେଡ୍ ଫଙ୍କସନ୍ ବୋଲି କହନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not an underline option in the format cell dialog box? Option ଏରେ ଦେଇଛି ଡବଲ୍ ଦେଇଛି, ଅପସନ୍ ବିରେ ଦେଇଛି ତୁମର ଦେଖ ସିଙ୍ଗିଲ୍ ଆକାଉଣ୍ଟିଂ, ଅପସନ୍ ସିରେ ଦେଇଛି ତୁମର ହେଉଛି ଡବଲ୍ ଆକାଉଣ୍ଟିଂ ଏବଂ ଅପସନ୍ ଡିରେ ଦେଇଛି ତୁମର single engineering. Which of the following is not an underline option? କେଉଁଟା ନୁହଁ? ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମ ରାଇଟ୍ ଆନ୍ସର୍, ସିଙ୍ଗିଲ୍ ଇଞ୍ଜିନିୟରିଂ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, formula in Excel started with. ହେଲା, formulas in Excel start with. ତ କେଉଁ ସିମ୍ବଲ ସହ ଆମର ଫର୍ମୁଲାଟା ଷ୍ଟାର୍ଟ ହୋଇଥାଏ ନା ମନେ ରଖିବ ଇକ୍ୱାଲ୍ ଟୁରେ, is equal ଟୁରେ। ହେଲା, ତ ଅପସନ୍ ନମ୍ବର ବି ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, the default header for a worksheet is. The default header for a worksheet is user name ନା ଡେଟ୍ ଆଣ୍ଡ ଟାଇମ୍ ନା ସିଟ୍ ଟାବ୍ ନେମ୍ ନା ନନ୍? ତ default header for a worksheet କ'ଣ ଥାଏ? ତ ଏଇ 4 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ କିଛି ନଥାଏ। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following is not an option of the spelling dialog box? ତ ଏଇ ଯେଉଁ ସ୍ପେଲିଂ ଡାଇଲଗ୍ ବକ୍ସର କେଉଁଟା ଗୋଟେ ନଥାଏ ୟା ଭିତରୁ? ଇଗ୍ନୋର ଥାଏ, ନୁହେଁ କି? ଇଗ୍ନୋର ଅଲ୍ ଥାଏ ଆଉ ଚେଞ୍ଜ ଥାଏ, କିନ୍ତୁ ଏଡ଼ିଟ୍ ନଥାଏ। ତ ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following method will not enter data in a cell? Pressing the escape key ନା ପ୍ରେସିଂ ଆନ୍ ଏରୋ କି ନା ପ୍ରେସିଂ ଦ ଟାବ୍ କି ନା ତୁମର ଦେଇଛି ଅପସନ୍ ଡିର clicking the enter button to the formula bar. Which of the following methods will not enter data in a cell? ତ କ୍ୱେଶ୍ଚନ୍ ନମ୍ବର 6ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ନା ପ୍ରେସିଂ ଦ ଏସ୍କେପ୍ କି। ହେଲା, ତ ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the cell reference for cell range for G2 to M12 is. ତ ସେଲ୍ ରେଫରେନ୍ସଟା କିଭଳି ଥାଏ ଆମର? ଏଇ ଯେଉଁ ଧର G2ରୁ M12 ପର୍ଯ୍ୟନ୍ତ ସେଲ୍ ରେଫରେନ୍ସଟା କେମିତି ଥାଏ ନା 7 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ହେଲା, G2 ତୁମର ଏଇ ରେସିଓ ଚିହ୍ନ ଥିବ, ତାପରେ M12 ବି ଲେଖା ହେଇଥିବ। ହେଲା, ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is the keyboard shortcut for creating a chart from the selected cell range? ତ ପଚାରିଛି, what is the keyboard shortcut for creating a chart from the selected cell range? ତ କ୍ୱେଶ୍ଚନ୍ ନମ୍ବର 8ରେ ତୁମ ସଠିକ୍ ଉତ୍ତର କ'ଣ ହେବ? F2 ହେବ ନା F8 ହେବ ନା F4 ହେବ ନା F11 ହେବ? ତ କ୍ୱେଶ୍ଚନ୍ ନମ୍ବର 8ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, F11 ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the software which contain rows and columns is called. The software which contains rows and columns is called କ'ଣ? ଡାଟାବେସ୍ ନା ଡ୍ରଇଂ ନା ତୁମର ସ୍ପ୍ରେଡସିଟ୍ ନା ଦେଇଛି ୱାର୍ଡ଼ ପ୍ରୋସେସିଂ? ତ କ୍ୱେଶ୍ଚନ୍ ନମ୍ବର 9ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି। ତାକୁ ଆମେ କ'ଣ ବୋଲି କହନ୍ତି? ରୋ ଆଉ କଲମର ଇଏଟାକୁ ଆମେ କ'ଣ ବୋଲି କହନ୍ତି? ସ୍ପ୍ରେଡସିଟ୍ ବୋଲି କହନ୍ତି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, you can group non contiguous worksheet with the Alt plus enter key ନା the control key and mouse, option ସିରେ ଦେଲା the shift key and the mouse ନା ଅପସନ୍ ଡିରେ ଦେଇଛି the group button on the standard tool bar. You can group non contiguous worksheet with କ'ଣ ହେବ ନା the control key plus mouse ହେଇଯିବ ତୁମର Right answer. Next question ଦେଇଛି, which of the following is not a valid zoom percentage in Excel? ତ କେଉଁଟା ଗୋଟେ ଏକ୍ସେଲର ଗୋଟେ ଭ୍ୟାଲିଡ୍ ଜୁମ୍ ପରସେଣ୍ଟେଜ୍ ନୁହଁ, is not ପଚାରିଛି। ତ କ୍ୱେଶ୍ଚନ୍ ନମ୍ବର 11ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ହେଲା, ଏଇଟା ଭ୍ୟାଲିଡ୍ ଆମର 10ରୁ ଷ୍ଟାର୍ଟିଂ ମ୍ୟାକ୍ସିମମ୍ଟା ହେଉଛି କେତେ? 400। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, the spelling tools is placed on dash toolbar. The spelling tool is placed on dash toolbar. Standard ନା ଫର୍ମେଟିଂ ନା ଡ୍ରଇଂ ନା ରିଭ୍ୟୁଇଂ? ତ କ୍ୱେଶ୍ଚନ୍ ନମ୍ବର 12ର ତୁମ ସଠିକ୍ ଉତ୍ତର ହେଇଯିବ option number A, standard toolbar ହେଇଯିବ ତୁମ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 13ରେ ଦେଇଛି, if we need a text to show vertically in a cell, how will you achieve this? ତ କ୍ୱେଶ୍ଚନ୍ ନମ୍ବର 13ର ସଠିକ୍ ଉତ୍ତର କ'ଣ ହେବ, ବାଛି ନିଅ। ତ କ୍ୱେଶ୍ଚନ୍ ନମ୍ବର 13ର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ନା choose 90 degree in orientation for of format cell dialog box. ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, can you set 0.5 inch left indent for a cell in Excel? ତ କ୍ୱେଶ୍ଚନ୍ ନମ୍ବର 14ରେ ପଚାରିଛି, can we set 0.5 inch left indent for a cell in Excel? ତ କ୍ୱେଶ୍ଚନ୍ ନମ୍ବର 14ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ହେଲା ନା indentation can be set from format cell dialog box. ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, you can automatically adjust the size of text in a cell if they do not fit in width by. ତ କ'ଣ ହେବ ଏହାର ଉତ୍ତର? ତ କ୍ୱେଶ୍ଚନ୍ ନମ୍ବର 15ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ନା from format cell dialog box, mark shrink to fit check box. ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, formatting a cell in currency, you can specify decimal places ନା କରେନ୍ସି ସିମ୍ବଲ ନା ବୋଥ୍ ଅଫ୍ ଏବଭ୍ ନା ନନ୍ ଅଫ୍ this? ତ କ୍ୱେଶ୍ଚନ୍ ନମ୍ବର 16ରେ ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ନା ବୋଥ୍ ଅଫ୍ ଏବଭ୍ ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, formatting a cell in number format, you can not set. ଗୋଟେ ନମ୍ବର ଫର୍ମାଟ୍ରେ ଆମେ ଯଦି ସେଲ୍ଟାକୁ ଇଏ କରୁଛନ୍ତି, ଆମେ you can not set, କ'ଣ ସେଟ୍ କରିପାରିବେନି? ଡେସିମାଲ୍ ପ୍ଲେସେସ୍ ତ ଆମେ ଏଇଟା ସେଟ୍ କରିପାରିବା, ୟୁଜ୍ 100 ସେପାରେଟ୍ ଏଇଟା କରିପାରିବା, ନେଗେଟିଭ୍ ହେଟ୍ ନମ୍ବର୍ସ କରିପାରିବା, କରେନ୍ସି ସିମ୍ବଲ୍ ଆମେ ସେଟ୍ କରିପାରିବା ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is entered by the function is equal to today? Today ପରେ ତୁମର ହେଉଛି ତୁମର ବ୍ରାକେଟ୍ ରହିଛି, what is the enter by the function? ଏଇ ଯେଉଁ ଫଙ୍କସନ୍ ଆମେ ଏଣ୍ଟର କଲେ କ'ଣ ଆସିବ ନା the date value for the day according to system clock, ନୁହେଁ କି? The date value for the day according to system clock. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which function will you use to enter current time in a worksheet cell? ତ ପଚାରିଛି, which function will you use to enter current time? ଗୋଟେ ୱାର୍କସିଟ୍ ସେଲ୍ର କରେଣ୍ଟ ଟାଇମ୍ଟାକୁ ଆମେ ଏଣ୍ଟର କରିବା ପାଇଁ କେଉଁ ଫଙ୍କସନ୍ ୟୁଜ୍ କରିବା? ଟୁଡେ ନା ନାଉ ନା ଟାଇମ୍ ନା ତୁମର କରେଣ୍ଟ ଟାଇମ୍? ମନେ ରଖିବ, ତୁମର ନାଉ ଅପସନ୍ଟାକୁ ଆମେ ୟୁଜ୍ କରିଥାନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ହେଲା, ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, specially category of number tab in format cell dialog box can be used to apply format like zip code ନା ଫୋନ୍ ନମ୍ବର ନା ବୋଥ୍ ଅଫ୍ ଏବଭ୍ ନା ନନ୍ ଅଫ୍ this? ହେଲା, specially category of number tab in format cell dialog box can be used to apply format link both of the above ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, merge cells option can be applied from. ତ କ୍ୱେଶ୍ଚନ୍ ନମ୍ବର 21ରେ ତୁମ ସଠିକ୍ ଉତ୍ତର କ'ଣ ହେବ ନା merge cell option can be applied from format cells dialog box alignment tab. ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, pre made sheet format like simple, classic, accounting, colourful, etcetera can be applied from. ତ କ୍ୱେଶ୍ଚନ୍ ନମ୍ବର 22ର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ। ହେଲା, ଆଗେ ଯିବା ଆମେ ଫର୍ମାଟ୍କୁ ଯିବା, ତାପରେ ହେଉଛି ଅଟୋ ଫର୍ମାଟ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ ଦେଇଛି, which of the following format you can decided to apply or not in auto format dialog box? ତ କ୍ୱେଶ୍ଚନ୍ ନମ୍ବର 23ର ତୁମର ସଠିକ୍ ଉତ୍ତର କ'ଣ ହେବ? ନମ୍ବର ଫର୍ମାଟ୍ ଦେଇଛି, ହେଲା, ବର୍ଡ଼ର ଫର୍ମାଟ୍ ଦେଇଛି, ଫଣ୍ଟ ଫର୍ମାଟ୍ ଦେଇଛି, ଅଲ୍ ଅଫ୍ the ଦେଇଛି। ତାହେଲେ ଅଲ୍ ଅଫ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, how can we remove border applied in cell? ଯଦି ଆମେ ଗୋଟେ ସେଲ୍ରେ ଆମେ ବର୍ଡ଼ରଟାକୁ, ହେଲା, ଆପ୍ଲାଏ କରୁଛନ୍ତି, କେମିତି ତାକୁ ରିମୁଭ୍ କରିବା? ତ କ୍ୱେଶ୍ଚନ୍ ନମ୍ବର 24 ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ? ଦେଖ, choose none on border tab for of format cell, ଏଇଟା ବି ହେଇପାରିବ। Open the list on border tool in formatting, ହେଲା, ତ ଏଇ ଦୁଇଟା ବି ହେଇପାରିବ। ତ ଅପସନ୍ ନମ୍ବର ସି ହେଇଯିବ, ବୋଥ୍ ଅଫ୍ the above ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, where can you set the shading colour of for a range of cell in Excel? ତ କ୍ୱେଶ୍ଚନ୍ ନମ୍ବର 25ରେ ତୁମ ସଠିକ୍ ଉତ୍ତର ହେଇଯିବ, ଦେଖିନେବ, ଅପସନ୍ ଅଲ୍ ଅଫ୍ this ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, you can set page border in Excel from. You can set page border in Excel form. ତ କ୍ୱେଶ୍ଚନ୍ ନମ୍ବର 26ରେ ତୁମର ସଠିକ୍ ଉତ୍ତର କ'ଣ ହେବ? You can set page border in Excel from. ତ କ୍ୱେଶ୍ଚନ୍ ନମ୍ବର 26ରେ ତୁମର ସଠିକ୍ ଉତ୍ତର କ'ଣ ହେବ? ତ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଅପସନ୍ରେ ଦେଇଛି ଦେଖ, from border tab in format cell dialog box. Option ବିରେ ଦେଇଛି from border tool in formatting tool bar. Option ସିରେ ଦେଇଛି from line style tool in drawing tool bar ଏବଂ ଅପସନ୍ ଡିରେ ଦେଇଛି you can not set page border in Excel. ତ ଅପସନ୍ ନମ୍ବର ଡି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, when all the numbers between 0 and 100 in a range should be displayed in red colour, apply use. ତ କେଉଁଟା ଆମେ କଲେ କ'ଣ କରିବ? ଦେଖ, କ୍ୱେଶ୍ଚନ୍ ନମ୍ବର 27ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ନା apply condition formatting command on format menu. ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, you can check the conditions against dash when applying conditional formatting. Cell value ନା ଫର୍ମୁଲା ନା ବୋଥ୍ ଅଫ୍ the above ନା ନନ୍ ଅଫ୍ the above? ତ କ୍ୱେଶ୍ଚନ୍ ନମ୍ବର 28ରେ ତୁମ ସଠିକ୍ ଉତ୍ତର ହେଇଯିବ option number C, both of the above ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, the shortcut key Control plus R is used in Excel to. ତ ଆମେ ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଆର୍କୁ କ'ଣ ପାଇଁ ୟୁଜ୍ କରୁଛନ୍ତି? ତ କ୍ୱେଶ୍ଚନ୍ ନମ୍ବର 36ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା ଦେଖ, fill the selection with active cell to the right. ତ ଅପସନ୍ ନମ୍ବର ସି ହେଇଯିବ ଏଠି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the command edit fill across worksheet is active only on. Question number 37ରେ ତୁମର ସଠିକ୍ ଉତ୍ତର କ'ଣ ହେବ ନା when many sheet are selected. ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which of the following series type is not valid for fill series dialog box? ତ କ୍ୱେଶ୍ଚନ୍ ନମ୍ବର 38ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ହେଲା, ଟାଇମ୍ ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, which of the following you can paste selectively using paste special command? Validation ନା ଫର୍ମାଟ୍ ନା ଫର୍ମୁଲାଜ୍ ନା ଅଲ୍ ଅଫ୍ the above? ତ କ୍ୱେଶ୍ଚନ୍ ନମ୍ବର 39ରେ ତୁମ ସଠିକ୍ ଉତ୍ତର ହେଇଯିବ option number D, all of the above ହେଇଯିବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।